ଇଏ ନା ସେଇ ଯୋଉ ଟ୍ରକ୍ ଡ୍ରାଇଭର ନା, ମାନେ ତା ଘର ହଉଛି ବିହାର। ସିଏ ଆସିକି କେଉଁଝର ଝୁମ୍ପୁରୀର ଘର ଭଡା ନେଇକି ରହିକି ଗାଡି ଚଲଉଛି। ଏଠି ଆସିକି ଭଦ୍ରକର ମାଲ କଣ ନେଇକି ଆସିଛି ବୋଧେ। ଆସିକି ଦେଖ, ସେ ପାଗିଳିକି ନେଇକି ଯାଇ ସେ ଗାଡି ଭିତରେ ତା ସାଙ୍ଗରେ ଖରାପ କାମ କରିଛି। କରିକି ତାପରେ ମାନେ ଫୋପାଡ଼ି ଦେଇଛି ତଳେ। ଦେଖନ୍ତୁ, କେତେ ଜୋର ବିଜୁଳି ବି ମାରୁଛି, ଏଣେ ଘଡଘଡି ମାରୁଛି ବର୍ଷା ଇଏର। ଏବଂ ସେ ପାଗିଳି କୋଉଠି ଛିଡା ହେଇଛି କିଭଳି ଭାବରେ। ତାକୁ ଏଇ ହଉଛି ନେଇକି ତାକୁ ଦୁଷ୍ଟ କାମ କରିକି ତାକୁ ସେ ରାସ୍ତା କଡ଼ରୁ କୁଆଡେ ଫୋପାଡ଼ି ଦେଇଛି। ତାପରେ କେଉଁଝର ଯାଇକି ପୋଲିସ ଭାଇମାନେ ସବୁ ଧରିକି ତାକୁ ନେଇକି ଆସିଛନ୍ତି, ଭଦ୍ରକରେ ଅଛି। ଯେତେ ମାତ୍ରାରେ ହବ ଭାଇ, ବାହାର ଲୋକଙ୍କୁ ଜମା ନା କିଛି ବି ଚାକିରି ଫାକିରି କିଛି ବି ଦବନି। ଯଦି ଜଣାଶୁଣା ଥିବ ନା ତାହେଲେ ଦବ, ଆଉ ବାହାର ଲୋକଙ୍କୁ ବିଲକୁଲ ଦବନି। ଇଏ ଶଳା ବାହାରୁ ଆସିକି, ବିହାରରୁ ଆସିକି ଶଳା ଓଡ଼ିଶା ଭିତରେ ଏରକମ କରିଛି। ସେ ଶଳାକୁ ହାଣିବା କଥା ସିଧା। ଯିଏ ଯୋଉଠି ଦେଖିବ ନା, ଏ ଶଳାକୁ ହାଣିବ ସିଧା। ଏ ଦେଖନ୍ତୁ, ତାପରେ ମାନେ ପାଇଛନ୍ତି ତାକୁ, ସେ ପାଗିଳିକି ପାଇଛନ୍ତି, ମାନେ ଫୋପାଡ଼ି ଦେଇଥିଲା ରାସ୍ତା କଡ଼ରେ। ତାକୁ ଫେରି ନେଇକି ଆସିକି ତାକୁ ମେଡିକାଲ ଚେକିଂ କରୁଛନ୍ତି, କଣ ହେଇଛି କଣ ନାହିଁ। ସେ ପାଗିଳିକି ଦେଖନ୍ତୁ, ସବୁ ଧରିଛନ୍ତି। ହଉଛି ଭଦ୍ରକ ମେଡିକାଲରେ ଏସବୁ ଚେକିଂ ଚାଲିଛି। ଏଇଟା ହେଲା ଭଦ୍ରକ ମାନେ ଚୌକି।